ବିଜେଡି ଦଳରେ ରହିଲେ, ବିଜେଡି ବିଧାୟକଙ୍କ ପଛରେ ଜିନ୍ଦାବାଦ ପକାଇଲେ। ହେଲେ ମିଳିଲା ନାହିଁ ଆବାସ କି ବାର୍ଦ୍ଧକ୍ୟ ବେଳେ ମିଳିଲା ନାହିଁ ଭତ୍ତା। ନା ମିଳିଲା କାଳିଆ ଯୋଜନା, ନା ମିଳିଲା ଶ୍ରମ କାର୍ଡ। ଖାସ୍ ସେଇଥିପାଇଁ କର୍ମୀ ମୁହଁ ବୁଲାଇଛି। ଖୁଲ୍ଲମଖୁଲ୍ଲା ପାୱାରଫୁଲ ବିଧାୟକଙ୍କ ବିରୋଧରେ ସ୍ୱର ଉଠାଇ ଯାଜପୁର ରାଜନୀତି ପାଣିପାଗକୁ ଟକ୍ ଟକ୍ ଫୁଟାଇଛି। ଟିକେ ଭଲ କରି ଦେଖନ୍ତୁ ବିଜେଡି ଗଡ଼ ଯାଜପୁର ବଡ଼ଚଣା ଅଣକା ଗାଁକୁ। ଏବେ ଦେଖନ୍ତୁ ଗାଁର ଦୀପକ ସିଂଙ୍କ ଏ ଚାଳ ଛପର କୁଡ଼ିଆ ଘରକୁ, ଆଉ ଏ ଘର ସାମ୍ନାରେ ଲଗାଯାଇଥିବା ବ୍ୟାନରକୁ। ଆପଣମାନେ ଭାବୁଥିବେ ନିର୍ବାଚନ ପ୍ରଚାର ପାଇଁ ଏ ପ୍ରସ୍ତୁତି, କିନ୍ତୁ ତା ନୁହେଁ। ଶାସକ ଦଳ ବିଧାୟକ ଓ ସମର୍ଥକଙ୍କୁ ଚେତାଇବା ପାଇଁ ଏହି ଅଭିନବ ପ୍ରତିବାଦ। ଆବାସଟିଏ ପାଇଁ ବିଧାୟକଙ୍କୁ ମାଗି ମାଗି ଥକିଯିବା ପରେ ପ୍ରତିବାଦ ଅନ୍ୟ କେଉଁଠି ନୁହେଁ, ନିଜ ଘର ସାମ୍ନାରେ ପ୍ରତିବାଦ। ଆଉ ଏହି ପ୍ରତିବାଦ ବିଧାୟକଙ୍କ ବିକାଶ ମନ୍ତ୍ରକୁ ଦେବାଳିଆ କରିଦେଇଛି। ଖବର ଆଗକୁ ବଡ଼ଚଣା ବିଜେଡିର ପୋଲ୍ ଖୋଲିବ, ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଗରିବ ହିତାଧିକାରୀ।
ଆମେ ମାରିଛୁ, ଆମେ ମାରିଛୁ, ଆମେ ଅନ୍ୟାୟକୁ ଗଢ଼ିଛୁ, ଅନ୍ୟାୟକୁ ବିରୋଧୀ କରିଛୁ,
ହୁଁ। ହୁଁ। ହୁଁ।
ଅନ୍ୟାୟକୁ ବିରୋଧୀ କରିଛୁ। ଆମେ କିଛି ଗୋଟେ ଟଙ୍କା ପଇସା ଭଲ ମନ୍ଦ କିଛି ସାହାଯ୍ୟ କରିପାରୁନାହାନ୍ତି। ଆମେ କିଛି ବି ପାଇପାରୁନୁ।
ହୁଁ।
ଆମେ ଭଙ୍ଗା କୁଡ଼ିଆରେ ପଡ଼ିଛୁ। ପଡ଼ିଲା ପରେ ସମସ୍ତେ ଇନକ୍ୱାରି ଆସୁଛନ୍ତି, ଦେଖିକିରି କାଟି କୁଟି ଦେଉଛନ୍ତି। କ'ଣ ଆମର ଚାଳ ଘର ବିଲ୍ଡିଂ ଦେଖିକି କାଟି ଦେଉଛନ୍ତି?
ହୁଁ।
ଏଇଆ ସମସ୍ତେ ସେ ସରପଞ୍ଚ, MLA ଫେମେଲେ ଯିଏ ଆଉଛନ୍ତି ମୁହଁ ମୋଡ଼ି ଦେଇ ପଳାଉଛନ୍ତି। ଆମେ ଫେର ଭଙ୍ଗା କୁଡ଼ିଆରେ ପଡ଼ିଛୁ ନା ନାହିଁ? ଆମେ କାହାକୁ ଦେବୁ ଭୋଟ? ଯାହା ଯିଏ ସାହାଯ୍ୟ କରିବ ଆମେ ତାଙ୍କୁ ଭୋଟ ଦେବୁ। ଆମେ ଦାବି ରଖିଛୁ, ଆମ ଘର ଖଣ୍ଡେ ଦେଲେ ଆମେ ତାଙ୍କୁ ସାହାଯ୍ୟ କରିବୁ। ସେ ଆମକୁ ସାହାଯ୍ୟ କଲେ ଆମେ ତାଙ୍କୁ ସାହାଯ୍ୟ କରିବୁ।
ବଡ଼ଚଣାରେ ଦୀପକ ସିଂଙ୍କ ପ୍ରତିବାଦ ସୂଚାଇ ଦେଉଛି ଶାସକ ଦଳର ଅପାରଗ ନେତା ଓ ଲାଞ୍ଚୁଆ ପ୍ରଶାସନର ପାରିବାପଣିଆକୁ। ଶାସକ ଦଳର କର୍ମୀ ସମର୍ଥକଙ୍କ ଅବସ୍ଥା ଶୋଚନୀୟ। ଏଠି ପ୍ରଶ୍ନ, ଶାସକ ଦଳର ବିଧାୟକ ଅମର ଶତପଥୀ 90 ଦଶକ ଶେଷରୁ କ୍ଷମତାକୁ ଆସିଛନ୍ତି, ମାତ୍ର ନବୀନଙ୍କ ଜନହିତକର ଯୋଜନା ବଣ୍ଟନ ଦାୟିତ୍ୱରେ ଥିବା ବିଧାୟକ ବିଫଳ ହେଲେ କିପରି? ବିଧାୟକଙ୍କ ଜାଣତରେ ଯୋଜନା ହିତାଧିକାରୀଙ୍କୁ ବଣ୍ଟନ ହେଉଛି ନା ଅଗୋଚରରେ ହେଉଛି? ଏଠି ବେଦାୟିତ୍ୱ ବିଧାୟକଙ୍କ କାର୍ଯ୍ୟ ପାଇଁ ପୁରା ନବୀନ ସରକାର ବଦନାମ। ଏଠି କିଏ ଦେବ କୈଫତ? ନିର୍ବାଚନ ମଣ୍ଡଳୀରେ ଡହରା ଲୁଟେରାମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ହୀନସ୍ତା ହେଉଛି ଗରିବ।
ସେ ମୋ ସ୍ୱାମୀ ଅମଳରୁ ଆଜି ମୋ ପୁଅଙ୍କ ଅମଳ ହେଲାଣି, ନାତି ଅମଳ ହେଲାଣି, ଆମକୁ ଇନ୍ଦିରା ଆବାସ ଦେଉନାହାନ୍ତି, କୌଣସି ଜିନିଷ ଦେଉନାହାନ୍ତି। ଆମକୁ ବିଜେଡ଼ି ଦଳ ଦେଉନାହାନ୍ତି। ସମସ୍ତଙ୍କୁ ଜଣେଇଛୁ, MLA ବି ଜାଣିଛି, ସମସ୍ତେ ବି ଜାଣିଛନ୍ତି, ଆମକୁ କେହି ଦେଉନାହାନ୍ତି।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଗୋଟେ ଇନ୍ଦିରା ଆବାସ ପାଉନୁ। ମୋ ଛୁଆ ଅତି ଚାଳି ଘରେ ପାଇଛନ୍ତି, କ'ଣ କରିବୁ? ମୋ ପୁଅର ଗୋଟେ ଭର୍ତ୍ତା ହେଇଛି, ତାକୁ ବି ସେଠି ବଢ଼ଉନାହାନ୍ତି, କିଛି ନାହିଁ। ଆଉ ଗୋଟେ ପୁଅର ଭର୍ତ୍ତା ବି ନାତିର ହେଇପାରୁନି, ହୁଣ୍ଡା ହୁଡ଼ା ଲୋକ। ଏଇଆ ଆଉ କ'ଣ କହିବ?
ଖବର ପ୍ରସାରଣ ପରେ ଆମ୍ଭେ ଆଶା କରୁ ପ୍ରଶାସନ ଅଧିକାରୀମାନେ ତଦନ୍ତ କରି ଗରିବ ଦୀପକ ସିଂଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଆବାସ ଘରଟିଏ ଯୋଗାଇଦେବେ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।